ହ୍ୟାଲୋ ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ବିଭିନ୍ନ ଧର୍ମ ବିଷୟରେ ଆଲୋଚନା କରିବା। ପରିମେୟ ସଂଖ୍ୟାର ଧର୍ମ। ପରିମେୟ ସଂଖ୍ୟାର ଧର୍ମ ଗୁଡ଼ିକ ଯଥା ସଂବୃତ୍ତି ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ସଂଖ୍ୟା ଶୂନ ତାତ୍ପର୍ଯ୍ୟ, ସଂଖ୍ୟା ଏକର ତାତ୍ପର୍ଯ୍ୟ, ଯୋଗାତ୍ମକ ବିଲୋମୀ, ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ, ବଣ୍ଟନ ନିୟମ। ଏବେ ଆମେ ସଂବୃତ୍ତି ନିୟମ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ନେବା ସ୍ୱାଭାବିକ ସଂଖ୍ୟା ଏବଂ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସଂବୃତ୍ତି ନିୟମ। ସ୍ୱାଭାବିକ ସଂଖ୍ୟାର ସେଟ୍ ଏନ୍ ରେ ଥିବା ଉପାଦାନ ଗୁଡ଼ିକ ହେଲା 1, 2, 3 ଏହିପରି ଅସୀମ ପର୍ଯ୍ୟନ୍ତ। ଠିକ ସେହିପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର ଥିବା ଉପାଦାନ ଗୁଡ଼ିକ ହେଲା 0, 1, 2, 3 ଏହିପରି ଅସୀମ ପର୍ଯ୍ୟନ୍ତ। ବର୍ତ୍ତମାନ ଏନ୍ ସେଟ୍ ଓ ଏନ୍ ଷ୍ଟାର ସେଟ୍ରେ ଥିବା ସଂଖ୍ୟା ଗୁଡ଼ିକୁ ନେଇ ଆମେ ସଂବୃତ୍ତି ନିୟମର ଚାରି ଗାଣିତିକ ପ୍ରକ୍ରିୟାରେ ଏହା ପ୍ରଯୁଜ୍ୟ କି ନାହିଁ ପରୀକ୍ଷା କରି ଦେଖିବା। ସ୍ୱାଭାବିକ ସଂଖ୍ୟାର ସଂବୃତ୍ତି ନିୟମ। ପ୍ରଥମେ ଆମେ ଦେଖିବା ଯୋଗ କ୍ରିୟା। 1 + 5 = 6, ଏହା ଏକ ସ୍ୱାଭାବିକ ସଂଖ୍ୟା ଅଟେ। 7 + 5 = 12, ଏହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ଅଟେ। ଯଦି ଏ ଓ ବି ଦୁଇଟି ଗଣନ ସଂଖ୍ୟା ହୁଅନ୍ତି, ତେବେ ଏ ପ୍ଲସ୍ ବି ମଧ୍ୟ ଗୋଟିଏ ଗଣନ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ଠିକ ସେହିପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ ଅଟେ। ବର୍ତ୍ତମାନ ଦେଖିବା ବିୟୋଗ କ୍ରିୟା। 5 - 2 = 3, ଏହା ଏକ ସ୍ୱାଭାବିକ ସଂଖ୍ୟା ଅଟେ। 2 - 5 = -3, ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ଯଦି ଏ ଓ ବି ଦୁଇଟି ଗଣନ ସଂଖ୍ୟା ହୁଅନ୍ତି, ତେବେ A minus B not equal to ଗଣନ ସଂଖ୍ୟା, ତାହେଲେ ଏ ମାଇନସ୍ ବି ଗୋଟିଏ ଗଣନ ସଂଖ୍ୟା ନୁହେଁ। ସ୍ୱାଭାବିକ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଏହା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ବର୍ତ୍ତମାନ ଦେଖିନେବା ଗୁଣନ କ୍ରିୟା। 2 × 4 = 8, ଏହା ଏକ ସ୍ୱାଭାବିକ ସଂଖ୍ୟା ଅଟେ। 3 × 7 = 21, ଏହା ମଧ୍ୟ ଏକ ସ୍ୱାଭାବିକ ସଂଖ୍ୟା ଅଟେ। ଯଦି ଏ ଓ ବି ଦୁଇଟି ଗଣନ ସଂଖ୍ୟା ହୁଅନ୍ତି, ତେବେ ଏ ଇଣ୍ଟୁ ବି ମଧ୍ୟ ଗୋଟିଏ ଗଣନ ସଂଖ୍ୟା ହେବ। ତେବେ ଏଥିରୁ ଆମେ ଜାଣିଲେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ଏହା ପ୍ରଯୁଜ୍ୟ। ଏବେ ଦେଖିନେବା ଭାଗ କ୍ରିୟା। 8 divided by 4 equal to 2, 5 divided by 8 equal to 5 by 8। ଏଠାରେ 2 ଟି ଗୋଟିଏ ସ୍ୱାଭାବିକ ସଂଖ୍ୟା ଅଟେ। 5 by 8 ଏହା ଏକ ସ୍ୱାଭାବିକ ସଂଖ୍ୟା ନୁହେଁ। ଯଦି ଏ ଓ ବି ଦୁଇଟି ଗଣନ ସଂଖ୍ୟା ହୁଅନ୍ତି, ତେବେ ଏ ଡିଭାଇଡେଡ ବାଇ ବି ଗୋଟିଏ ଗଣନ ସଂଖ୍ୟା ହେବ ନାହିଁ। ଏଠାରେ ଆମେ ଜାଣିଲେ ସ୍ୱାଭାବିକ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଏହା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ପାଇଁ ମଧ୍ୟ ପ୍ରଯୁଜ୍ୟ ଅଟେ। ବର୍ତ୍ତମାନ ଦେଖିବା ପୂର୍ଣ୍ଣ ସଂଖ୍ୟାର ସଂବୃତ୍ତି ନିୟମ। ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ଜେଡ୍ ବୋଲି କହୁ। ଏଥିରେ 0, 1, 2, 3 ଏପରି ଅସଂଖ୍ୟ ପର୍ଯ୍ୟନ୍ତ। ଏପଟେ ବାମରେ -1, -2, -3 ଏପରି ଅସୀମ ପର୍ଯ୍ୟନ୍ତ ଏହା ବ୍ୟାପୃତ। ବର୍ତ୍ତମାନ ଜେଡ୍ ସେଟ୍ରେ ଥିବା ଉପାଦାନ ଗୁଡ଼ିକୁ ନେଇ ଆମେ ସଂବୃତ୍ତି ନିୟମ ଏହା ପାଳନ କରେ କି ନାହିଁ ଦେଖିବା। ପୂର୍ଣ୍ଣ ସଂଖ୍ୟାର ସଂବୃତ୍ତି ନିୟମ। ପ୍ରଥମେ ଆମେ ଦେଖିନେବା ଯୋଗ କ୍ରିୟା। 0 + 5 = 5, ଏହା ଏକ ପୂର୍ଣ୍ଣ ସଂଖ୍ୟା ଅଟେ। 7 plus 5 equal to 12, ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୋଇଥାନ୍ତି, ତେବେ ଏ ପ୍ଲସ୍ ବି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ତାହେଲେ ଆମେ ଏଥିରୁ ଜାଣିଲେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରିଥାଏ। ଦ୍ୱିତୀୟରେ ଆମେ ଦେଖିବା ବିୟୋଗ କ୍ରିୟା। 5 minus 2 equal to 3, ଏହା ଏକ ପୂର୍ଣ୍ଣ ସଂଖ୍ୟା ଅଟେ। 2 minus 5 equal to minus 3, ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଅତଏବ ଯଦି ଏ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ଏ ମାଇନସ୍ ବି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତେବେ ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରିଥାଏ। ଗୁଣନ କ୍ରିୟାରେ ଦେଖିନେବା। 0 into 3 equal to 0, ଏହା ଏକ ପୂର୍ଣ୍ଣ ସଂଖ୍ୟା ଅଟେ। 3 into 7 equal to 21, ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା ଅଟେ। ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ ଏ ଇଣ୍ଟୁ ବି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ଚତୁର୍ଥ ଦେଖିବା ଭାଗ କ୍ରିୟା। -14 divided by 2 equal to 7, ଯାହା ଏକ ପୂର୍ଣ୍ଣ ସଂଖ୍ୟା ଅଟେ। 5 divided by 8 equal to 5 by 8, ଏହା ଏକ ପୂର୍ଣ୍ଣ ସଂଖ୍ୟା ନୁହେଁ। ଯଦି ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ତେବେ a divided by b not an element of Z, ଅର୍ଥାତ୍ ଏ ବାଇ ବି ଗୋଟିଏ ପୂର୍ଣ୍ଣ ସଂଖ୍ୟା ନୁହେଁ। ଏହା ସବୁ କ୍ଷେତ୍ର ପାଇଁ ପ୍ରଯୁଜ୍ୟ ନୁହେଁ। ତାହେଲେ ଆମେ ଏଠାରୁ ଜାଣିଲେ ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଭାଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ପରିମେୟ ସଂଖ୍ୟାରେ ସଂବୃତ୍ତି ନିୟମ। ପିଲାମାନେ, ପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟୁ ବୋଲି କହିଥାଉ। କ୍ୟୁରେ ଥିବା ସେଟ୍ କ୍ୟୁରେ ଥିବା ଉପାଦାନ ଗୁଡ଼ିକୁ ଆମେ ଦେଖିବା। P by Q such that PQ element of Z Q not equal to 0। ବର୍ତ୍ତମାନ ଆମେ ପରିମେୟ ସଂଖ୍ୟାର ସଂବୃତ୍ତି ନିୟମ ଆଲୋଚନା କରିବା ପୂର୍ବରୁ ତାର ଯୋଉ ଗାଣିତିକ ପ୍ରକ୍ରିୟା ଚାରୋଟି ତଥା ଯୋଗ, ବିୟୋଗ, ଗୁଣନ ଓ ହରଣ କ୍ରିୟାର ଗୋଟିଏ ଗୋଟିଏ ଉଦାହରଣ ନେଇ ଆମେ ଦେଖିବା। ପ୍ରଥମେ ନେବା ଯୋଗ କ୍ରିୟା। ଦୁଇଟି ପରିମେୟ ସଂଖ୍ୟା 1/2 plus 3/4, ଦୁଇଟି ଧନାତ୍ମକ ପରିମେୟ ସଂଖ୍ୟାର ଯୋଗ ଆମେ ଏଠାରେ ପରୀକ୍ଷା କରି ଦେଖିବା। 2 4 ର ଲସାଗୁ ବାହାର କରିନେବା। ତାର ହବ 2 ଗୁଣନ 2 ସମାନ 4। ବର୍ତ୍ତମାନ 4 ହରକୁ ହରି 2 ଦ୍ୱାରା 4କୁ ହରି ଯାହା ଆସିଲା ଆମେ 1କୁ ଗୁଣିବା। ବର୍ତ୍ତମାନ 2 ପ୍ଲସ୍ 3 ଗୁଣନ 1 ସମାନ 2 ପ୍ଲସ୍ 3 ବାଇ 4 ସମାନ 5 ବାଇ 4। ଅର୍ଥାତ୍ ଆମେ ଦେଖିଲେ ଯେ ଦୁଇଟି ପରିମେୟ ସଂଖ୍ୟାର ଯୋଗରେ ଆଉ ଗୋଟିଏ ନୂଆ ପରିମେୟ ସଂଖ୍ୟାଟେ ହିଁ ମିଳିଥାଏ। ତାହେଲେ ଏଠାରେ ଆମେ ଦେଖିଲେ ଯେ ଯୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରୁଅଛି। ବର୍ତ୍ତମାନ ଆମେ ଦେଖିବା ବିୟୋଗ କ୍ରିୟା। ଏଠାରେ ଆମେ ଦୁଇଟି ପରିମେୟ ସଂଖ୍ୟା ନେବା, ଗୋଟିଏ ଧନାତ୍ମକ ଓ ଆଉ ଗୋଟିଏ ଋଣାତ୍ମକ। ବର୍ତ୍ତମାନ ପ୍ରଥମ ପରିମେୟ ସଂଖ୍ୟାରୁ ଦ୍ୱିତୀୟ ପରିମେୟ ସଂଖ୍ୟା ବିୟୋଗ କରିବା। ବର୍ତ୍ତମାନ 2 3ର ଲସାଗୁ ହେଲା 6, 2ରେ ହରିଲେ 3 1 3 ମାଇନସ୍ 3ରେ ହରିଲେ ଆସିଲା 2, 2 ଦୁଗୁଣେ 4 minus 4 minus 2 into 2 equal to minus 4 equal to 3 minus minus plus 4 by 6 equal to 7 by 6। ବର୍ତ୍ତମାନ ଦେଖିବା ଯେ ଗୋଟିଏ ପରିମେୟ ସଂଖ୍ୟାରୁ ଆଉ ଗୋଟିଏ ପରିମେୟ ସଂଖ୍ୟା ବିୟୋଗ କଲେ ବିୟୋଗ ଫଳ ଆଉ ଗୋଟିଏ ପରିମେୟ ସଂଖ୍ୟା ହିଁ ମିଳିଥାଏ। ତେବେ ଆମେ ଦେଖିଲେ ଯେ ବିୟୋଗ କ୍ରିୟା ମଧ୍ୟ ପରିମେୟ ସଂଖ୍ୟାରେ ସଂବୃତ୍ତି ନିୟମ ପାଳନ କରିଥାଏ। ବର୍ତ୍ତମାନ ଆମେ ଦେଖିବା ଗୁଣନ କ୍ରିୟା। ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ନେଲି, ଆଉ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା ନେଲି -2/3। ବର୍ତ୍ତମାନ ଏଇ ଦୁଇଟି ପରିମେୟ ସଂଖ୍ୟାକୁ ଆମେ ଗୁଣନ କରିବା। 1/5 into -2/3 equal to 1 into -2 by 5 into 3 equal to 1 into -2 equal to -2 by 15। ବର୍ତ୍ତମାନ ଆମେ ଏଇଠାରେ ଦେଖିଲେ ଯେ ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା ଆଉ ଗୋଟିଏ ଋଣାତ୍ମକ ପରିମେୟ ସଂଖ୍ୟା, ଏଇ ଦୁଇ ପରିମେୟ ସଂଖ୍ୟାକୁ ଆମେ ଗୁଣନ କଲେ ଗୋଟିଏ ପରିମେୟ ସଂଖ୍ୟା ହିଁ ପାଇଥାଉ। ଅର୍ଥାତ୍ 1 by 5 into -2 by 3 equal to -2 by 15, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ଏଠାରେ ଆମେ ଜାଣିଲେ ଯେ ଗୁଣନ କ୍ରିୟାରେ ପରିମେୟ ସଂଖ୍ୟା ସଂବୃତ୍ତି ନିୟମ ପାଳନ କରିଥାଏ। ବର୍ତ୍ତମାନ ଦେଖିବା ଭାଗ କ୍ରିୟା। ଏଠାରେ ଦୁଇଟି ପରିମେୟ ସଂଖ୍ୟା ନେବା, ଗୋଟିଏ ଋଣାତ୍ମକ ବା -2/5, ଆଉ ଗୋଟିଏ ନେବା 3/4, ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟା। ବର୍ତ୍ତମାନ ପ୍ରଥମ ପରିମେୟ ସଂଖ୍ୟାକୁ ଦ୍ୱିତୀୟ ପରିମେୟ ସଂଖ୍ୟାରେ ଭାଗ କରିବା। -2/5 ହରଣ 3/4 equal to -2/5 into, ବର୍ତ୍ତମାନ ସଂଖ୍ୟାଟି ଓଲଟିଯିବ, 4/3 minus 2 into 4 by 5 into 3 equal to minus 8 by 15। ଏଠାରେ ଆମେ ଦେଖିଲେ ଗୋଟିଏ ପରିମେୟ ସଂଖ୍ୟାକୁ ଆଉ ଗୋଟିଏ ପରିମେୟ ସଂଖ୍ୟାରେ ଭାଗ କଲେ ଗୋଟିଏ ପରିମେୟ ସଂଖ୍ୟା ମିଳିଥାଏ। କିନ୍ତୁ ଆଉ ଗୋଟିଏ ଆମେ ଏଠାରେ ନେବା 0/5। ଧରିନିଅ 3/4 ହରଣ 0/5। 0/5 ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ତାହେଲେ ଏଠାରେ 3/4 ଗୁଣନ 5/0 ହେଇଯିବ। ତାହେଲେ ଏଇ ସଂଖ୍ୟାଟି ହେବ ଅର୍ଥହୀନ। ତାହେଲେ ଏଠାରେ ଭାଗକ୍ରିୟା ସଂବୃତ୍ତି ନିୟମ ଏଇ କାରଣ ଯୋଗୁଁ ପାଳନ କରେ ନାହିଁ। ପରିମେୟ ସଂଖ୍ୟାର ସଂବୃତ୍ତି ନିୟମ ପ୍ରଥମେ ଆମେ ଦେଖିନେବା ଯୋଗ କ୍ରିୟା। 1/2 plus 2/3 equal to 7/6। 7/6 ଏକ ପରିମେୟ ସଂଖ୍ୟା ଅଟେ। ତେବେ ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି, ତେବେ ଏ ପ୍ଲସ୍ ବି ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା। ଏଠାରେ ପରିମେୟ ସଂଖ୍ୟା ସେଟ୍ର ଯୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରିଥାଏ। ଦ୍ୱିତୀୟ ଦେଖିନେବା ବିୟୋଗ କ୍ରିୟା। 4/5 minus 2/3 equal to 2/15, ଯାହା ଏକ ପରିମେୟ ସଂଖ୍ୟା ଅଟେ। ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି, ତେବେ ଏ ମାଇନସ୍ ବି ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେବ। ଏଠାରେ ଆମେ ଜାଣିଲେ ପରିମେୟ ସଂଖ୍ୟା ସେଟ୍ରେ ବିୟୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରିଥାଏ। ତୃତୀୟରେ ଦେଖିନେବା ଗୁଣନ କ୍ରିୟା। -2/3 into 4/8 equal to -8/24, ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ଯଦି ଏ ଓ ବି ଦୁଇଟି ପରିମେୟ ସଂଖ୍ୟା ହୁଅନ୍ତି, ତେବେ ଏ ଇଣ୍ଟୁ ବି ମଧ୍ୟ ଗୋଟିଏ ପରିମେୟ ସଂଖ୍ୟା ହେବ। ଏଥର ଆମେ ଜାଣିଲେ ପରିମେୟ ସଂଖ୍ୟା ସେଟ୍ରେ ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ। ଚତୁର୍ଥରେ ଆମେ ଦେଖିନେବା ଭାଗ କ୍ରିୟା। -7/8 divided by 2/5 equal to -7/8 into 5/2 equal to -35/16। ଏହା ଏକ ପରିମେୟ ସଂଖ୍ୟା ଅଟେ। ଦ୍ୱିତୀୟ ଉଦାହରଣଟି ନେବା, 3/4 divided by 0/5 equal to 3/5 into 5/0। ଏଠାରେ 5/0 ଏକ ଅର୍ଥହୀନ ବା ନିରର୍ଥକ ଅଟେ। ତେବେ ଏଥିରୁ ଆମେ ଜାଣିଲେ ଯଦି ଏ ବି ଦୁଇଟି ପରିମେୟ ସଂଖ୍ୟା ହୁଏ ତେବେ A divided by B not an element of Q, ଅର୍ଥାତ୍ ଏ ବାଇ ବି ଗୋଟିଏ ପରିମେୟ ସଂଖ୍ୟା ହେବ ନାହିଁ। ସବୁ କ୍ଷେତ୍ରରେ, ସବୁ ପରିସ୍ଥିତିରେ ଏହା ସମ୍ଭବ ନୁହେଁ। ତେଣୁ ଏଥିରୁ ଆମେ ଜାଣିଲେ ପରିମେୟ ସଂଖ୍ୟା ସେଟ୍ରେ ଭାଗକ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ବିଭିନ୍ନ ସଂଖ୍ୟା ସେଟ୍ରେ ସଂବୃତ୍ତି ନିୟମ ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଓ ଭାଗ କ୍ରିୟାରେ ପାଳନ କରେ କି ନାହିଁ ତାହା ଆମେ ଆଜି ଏହି ସାରଣୀ ମାଧ୍ୟମରେ ଦୃଢ଼ୀଭୂତ ହେବା। ପରିମେୟ ସଂଖ୍ୟା ଯୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ, ବିୟୋଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ, ଗୁଣନ କ୍ରିୟା ସଂବୃତ୍ତି ନିୟମ ପାଳନ କରେ, କିନ୍ତୁ ଭାଗ କ୍ରିୟା ସଂବୃତ୍ତି ନିୟମ ପାଳନ କରେ ନାହିଁ। ଠିକ ସେପରି ପୂର୍ଣ୍ଣ ସଂଖ୍ୟା ଯୋଗ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ, ବିୟୋଗ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ, ଗୁଣନ କ୍ରିୟାରେ ପାଳନ କରେ, କିନ୍ତୁ ଭାଗ କ୍ରିୟାରେ ପାଳନ କରେ ନାହିଁ। ଠିକ ସେପରି ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ, ବିୟୋଗ କ୍ରିୟାରେ ପାଳନ କରେ ନାହିଁ, ଗୁଣନ କ୍ରିୟା ପାଳନ କରିଥାଏ ଏବଂ ଭାଗ କ୍ରିୟା ପାଳନ କରେ ନାହିଁ। ଠିକ ସେପରି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯୋଗ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ, ବିୟୋଗ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ ନାହିଁ, ଗୁଣନ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରିଥାଏ ଏବଂ ଭାଗ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ ନାହିଁ। ତାହେଲେ ଆମେ ଏଇ ସାରଣୀରୁ ଜାଣିଲେ ଯେ ସମସ୍ତ ସଂଖ୍ୟା ସେଟ୍ ଦତ୍ତ ସମସ୍ତ ସଂଖ୍ୟା ସେଟ୍ ପୂର୍ଣ୍ଣ ପରିମେୟ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସଂବୃତ୍ତି ନିୟମରେ ଭାଗ କ୍ରିୟା କେଉଁଥିରେ ବି ପାଳନ କରେ ନାହିଁ ଏବଂ ବିୟୋଗ କ୍ରିୟାରେ କେବଳ ଦୁଇଟି ମାତ୍ର ସ୍ୱାଭାବିକ ସଂଖ୍ୟା ଓ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ବିୟୋଗ କ୍ରିୟାରେ ସଂବୃତ୍ତି ନିୟମ ପାଳନ କରେ ନାହିଁ। ପିଲାମାନେ, ଆଜି ଆମେ କଣ ଶିଖିଲେ? ଆଜି ଆମେ ବିଭିନ୍ନ ସଂଖ୍ୟା ସେଟ୍ର ସଂବୃତ୍ତି ନିୟମ ପାଳନ କରେ କି ନାହିଁ ଜାଣିଲେ। ଆଗକୁ ଆମେ ଏହାର କ୍ରମ ବିନିମୟ ନିୟମ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି, ବାଏ ବାଏ।